ପଲନା ପଞ୍ଚାୟତର ନାୟକ ସରପଞ୍ଚ ସାର୍, ସମିତି ସଭ୍ୟ ସାର୍, ଆରୁ ମୋର ମିତ ବାପା ଅର୍ଚୁ ରଣା ଏବଂ ଏ ଅଞ୍ଚଳର ଆସିଥିବା ପଲନା ଆଉ କର୍ଲାପଡ଼ାର ଖେଳାଳି ବନ୍ଧୁଗଣ ଏବଂ ସମସ୍ତ ଅଞ୍ଚଳବାସୀଙ୍କୁ ମୋର ହୃଦୟର ପ୍ରେମଭରା ନମସ୍କାର ଏବଂ ନୂତନ ବର୍ଷର ଅଭିନନ୍ଦନ। ମୁଁ ମା ମାଣିକେଶ୍ୱରୀକୁ ପ୍ରାର୍ଥନା କରୁଛି, 2020 ବର୍ଷ ବହୁତ କଷ୍ଟରେ ଆମେ ସମସ୍ତେ କାଟିଛୁ କରୋନାର ମହାମାରୀରେ, ଆଉ ଏ ବର୍ଷ ସମସ୍ତଙ୍କ ପାଇଁ ସୁଖଦାୟକ ହଉ, ମଙ୍ଗଳମୟ ହଉ, ଏତିକି ହିଁ ମା ମାଣିକେଶ୍ୱରୀଙ୍କ ଠାରୁ ପ୍ରାର୍ଥନା। ସାର୍ କହୁଥିଲେ, ପ୍ରକୃତରେ ହାର ଆଉ ଜିତ ତ ଲାଗି ରହିଛି, କିନ୍ତୁ ହାରକୁ ଜିତର ଗୋଟେ ମାର୍ଗଦର୍ଶକ ହିସାବରେ ତାକେ ମାନି ନେଇକରି ଯଦି ଆମେ ଆଗକେ ବଢ଼ମା, ନିଶ୍ଚିତ ଭାବରେ ଆମେ ସଫଳତା ପାଇପାରମା। ଆଜି ଆମର ଇ ପଲନା ମାଟି, ଇ କର୍ଲାପଡ଼ା ମାଟି, ଆମର ଇ ଅଞ୍ଚଳ 2 ନମ୍ବର ଜୋନ୍, ଏ ଜୋନ୍, ଏ ମାଟିର ବହୁତ ପାୱାର ଅଛି। ଆଜି ଏକ୍ଜାମ୍ପଲ, ଇ ଟେପସା ମାଟିରେ, ଇ ପେକପଡ଼ା ମାଟିରେ ସାରୁନ ପାୟସିଂ ବୋଲିକରି ଜଣେ ପିଲା ବିହାର ପାଟନାରେ ନ୍ୟାସନାଲ ଲେଭେଲର ଗୋଲ୍ଡ ମେଡାଲ ଆଣିକରି ଆଇଛେ। ଇଟା ହଉଛେ ଆମର ଗର୍ବ। ଦୁଇ ଦୁଇ ଥର ଷ୍ଟେଟ୍ ଲେଭେଲରେ ଗୋଲ୍ଡ ମେଡାଲ ଆଣିଛେ, ଇଟା ହଉଛେ ଆମର ଗର୍ବ। ଆମର ମାଟିର ବହୁତ ତାକତ ଅଛେ। ଆମେ ଚାହିଁଲେ ଯାଣା ଚାହିଁଲେ ସେଟା କରିପାରମା। ଆମର ଦୃଢ଼ ବିଶ୍ୱାସ ଦରକାର। ଆଉ ଆମର ଦୃଢ଼ ବିଶ୍ୱାସକେ ମୁଇଁ ସବୁବେଲେ କହିସି, ସବୁ ମଞ୍ଚରେ କହିସି, ଆମର ଦୃଢ଼ ବିଶ୍ୱାସ, ଆମର ଦୃଢ଼ ଶକ୍ତିକେ ଗୁଟେ ଏକା ବାଡ଼ା ହେଇକରି ଭାଙ୍ଗସି, ସେଟା ହଉଛେ ଗରିବୀ। ଆମର ଗରିବୀ, ମୁଇଁ କାଣା କରିପାରମି ଭାଇ? ଆଜି ଯୁବକ ଭାଇମାନକେ ମୁଇଁ କହିବାର୍ ଲାଗି ଚାହୁଁଛେଁ, ସନ୍ଦେଶ ଦେବାର୍ ଲାଗି ଚାହୁଁଛେଁ, ଆମେ ସେ କାଗଜରେ ତିଆରି ନୋଟର ଗରିବ ହେଇପାରୁ। ଆମର ଚିନ୍ତାଧାରା ଗରିବ ନାଇଁ ସେ, ଆମର ବିଚାରଧାରା ଗରିବ ନାଇଁ ସେ, ଆମର ସ୍ୱାଭିମାନ ଗରିବ ନାଇଁ ସେ, ଆମର ହକ୍ ଗରିବ ନାଇଁ ସେ, ଆମର ଆୱାଜ ଗରିବ ନାଇଁ ସେ, ଆମକେ କିଏ ଟଙ୍କାରେ କିଣି ନାଇଁ ପାରେ, ଆମର ଭୋଟ ଗରିବ ନାଇଁ ସେ। ଇ ପ୍ରକାର ମାନସିକତା ନେଇକରି ମାଡ଼ି ଚାଲ। ଯେନ୍ ଦିନ ତକ୍ ଯୁବକ ଜାଗୃତ ନାଇଁ ହେଲା, ସେ ଦିନ ତକ୍ ଅଞ୍ଚଳର ବିକାଶ ନାଇଁ ହୁଏ। ଆଜି ଏକ୍ଜାମ୍ପଲ ଦେବି, ଜାତି ଧର୍ମ ପାର୍ଟି ଠାରୁ ଉର୍ଦ୍ଧ୍ୱରେ ରହିକରି ମାଟିର ଲାଗି ଆମେ ଲଢ଼ବାକେ ପଡ଼ବା। ବିଭୀଷଣ ଭାଇ ସେ ଭାରତୀୟ ଜନତା ପାର୍ଟିର ଲୋକ ହେଇଥନ୍, ମୁଇଁ ବିଜେଡିର ଲୋକ ହେଇଥାଏ, କିନ୍ତୁ ଆଜି ତାଙ୍କେ ସାଲ୍ୟୁଟ କରବି ମଞ୍ଚ ମାଧ୍ୟମରେ। ଆଜି କଳାହାଣ୍ଡି ମାଟିରେ ସୋସିଆଲ ମିଡିଆ ମାଧ୍ୟମରେ ଭାଇମାନେ ବି ଦେଖିପାରୁଥିବେ, ସମସ୍ତଙ୍କର ଦୁଃଖ ସୁଲ ଭଲ ମନ୍ଦ। ଆଜି ସେ 1 ନମ୍ବର ଜୋନ୍ର ଲୋକ ଆଜି 2 ନମ୍ବର ଜୋନ୍ରେ ଆସିକରି ଅତିଥି ଅଛନ୍, ସବୁବେଲେ ଜଡ଼ିତ ହେଇକରି ରହୁଛନ୍, ସବୁବେଲେ ଅଞ୍ଚଳର ବିକାଶ ଲାଗି ଲଢୁଛନ୍। ସବୁଠାରେ ବିଗତ ଦିନ ମାନକେ ବହୁତ ସଂଘର୍ଷ କରିଛନ୍, ଚାଷୀମାନଙ୍କର ହକ୍ ଲାଗି ସେ ଲଢ଼େଇ କରିଛନ୍। ଇ ପ୍ରକାର ଲୋକ ଆମକେ ଦରକାର। ଯିଏ ଯେନ୍ ଦଳର ହେଇଥାଉ, ପାର୍ଟି, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମର ହକ୍ ପାଇଁ ଆମେ ଲଢ଼େଇ କରବାକେ ପଡ଼ବା। ତେବେ ଯାଇକରି ଅଞ୍ଚଳର ଡେଭଲପମେଣ୍ଟ ହେବା, ତେବେ ଯାଇକରି ଅଞ୍ଚଳର ବିକାଶ ହେବା। ଗଭର୍ଣ୍ଣମେଣ୍ଟ ବହୁତ ବଜେଟ ଦଉଛେ। ମୁଇଁ ସେଦିନ ଆସିଥିଲି ଖରସାଲକେ, ଖରସାଲରୁ ଗଲା ବେଲେ ମତେ।